ଆରେ ହାତୀ ଦେଖି ନାହାନ୍ତି, ଲଢ଼ିବେ କ'ଣ? ହାତୀ ଦେଖି ନାହାନ୍ତି। ଏଇମାନେ ଲଢ଼ନ୍ତି, ମରନ୍ତି, ହେଲେ ଡୋରା ମଲେ କେହି ନାହିଁ କାନ୍ଦିବା ପାଇଁ। କାନ୍ଦିବୁ ଏଥର, ଆଉ କାନ୍ଦିବୁନି। ଭୁକିଲା ମଣିଷର ସ୍ୱର ଯେତେବେଳେ ଶାଣିତ ହେଇଛି, ଆରମ୍ଭ ହେଇଛି, ସେତେବେଳେ ଆଉ କେହି ରୋକିପାରିବେନି। ହକ୍ ନବୁ, ହକ୍ ନେଇକରି ଯିବୁ। ପ୍ରତିବାଦ କଲେ ଏ ଅଫିସର ଏସି ରୁମ୍ରେ ବସିକିରି ଦୁଃଖ ସୁଖ ହେଉଛନ୍ତି ସହଧର୍ମିଣୀଙ୍କ ସାଙ୍ଗରେ, ଆଉ ଆମେ ପ୍ରତିବାଦ ସିଟି ଡିଭିଜନରେ କରିଦେଲେ କ'ଣ ହେବ? ଆଲୋଚନା କରୁଛନ୍ତି କି ଡାକିକିରି ଆଗରୁ? ଆନ୍ଦୋଳନ ଶୁଣିଲା ପରେ ଏତେ ଆଡ଼ାମେଣ୍ଟ କ'ଣ ପାଇଁ? କୁଆଡ଼ୁ କୁଆଡ଼ୁ ଆସିକିରି PCCF ହେଉଛନ୍ତି, ମୁଖ୍ୟ ହେଉଛନ୍ତି ଜଙ୍ଗଲ ବିଭାଗର। ଖାଲି ରେଞ୍ଜର ବଦଳି, ଗାର୍ଡ଼ ଫରେଷ୍ଟର ବଦଳି, ACF ବଦଳି, RCCF ବଦଳି ଭିତରେ ସୀମାବଦ୍ଧ ରହିବେ ଏ ଲୋକମାନେ? They are not the stake holder of the state. ଛାଡ଼ିଦେବା କଥା, ଗାଦି ଛାଡ଼ିଦେବା କଥା। ଏମାନେ ଓଡ଼ିଶା ପ୍ରତି, ଓଡ଼ିଶାର ଅସହାୟ କର୍ମଚାରୀ ପ୍ରତି ସାମାନ୍ୟ ଦରଦ ନାହିଁ।
+2 କରୁଛି ମୋ ଝିଅ, ମାନେ ରିଆଡ଼ମିସନ୍ କରିପାରିଲାନି ଆଜିକି ମୁଁ 5 ମାସ ହେଲା ମୋର ଦରମା ନାହିଁ ବୋଲି। ମାନେ ଆମକୁ ଏତେ କଷ୍ଟ ହେଉଛି।
ଦିନ ନାହିଁ କି ରାତି ନାହିଁ, 24 ଘଣ୍ଟିଆ କାମ କରୁଛୁ, ଜଙ୍ଗଲ ଜଗୁଛୁ, ହାତୀଙ୍କୁ ଘୋଡ଼ଉଛୁ, ଲୋକଙ୍କୁ ବଞ୍ଚଉଛୁ, କିନ୍ତୁ ଆମ ପେଟକୁ ଲାତ ମାରୁଛନ୍ତି ସରକାର। ସିଧାସଳଖ ଭିଜୁଆଲ ଦେଖୁଥିବେ, ଇଏ ହେଉଛି ଅରଣ୍ୟ ଭବନର ଚିତ୍ର, ଯୋଉଠି ହଜାର ହଜାର ସଂଖ୍ୟକ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀମାନେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଅସ୍ଥାୟୀ ବନ ବିଭାଗରେ କାମ କରୁଛନ୍ତି, ସେମାନେ ଏଠି ଆନ୍ଦୋଳନ କରୁଛନ୍ତି। ଅର୍ଥାତ୍ ଏଇ ଦିନେ ନୁହେଁ କି 2 ଦିନ ନୁହେଁ, ବର୍ଷ ବର୍ଷ ଧରିକି ଏ ସମସ୍ୟା ଲାଗି ରହିଛି। ପାଖାପାଖି 6ରୁ 7 ମାସ ହେଲା ସେମାନଙ୍କୁ ଦରମା ମିଳିନାହିଁ, ଯେଉଁଥିପାଇଁ କି ଅନେକ ଏଠି ଜୀବନ ହାରିବା ପାଇଁ ମଧ୍ୟ ପଛଉନାହାନ୍ତି। ସିଧାସଳଖ କଥା ହେବା। ଭାଇ, କ'ଣ କହିବେ? 6-7 ମାସ ହେଲା ଦରମା ମିଳୁନି, ଆପଣ ଅନେକ ପରିଶ୍ରମ କରୁଛନ୍ତି, ରାତିରେ ହାତୀକି ଘୋଡ଼ଉଛନ୍ତି, ଲୋକଙ୍କୁ ସୁରକ୍ଷା ଦଉଛନ୍ତି, କିନ୍ତୁ ଆପଣ ପେଟକୁ ଲାତ ମରାଯାଉଛି।
ଦେଖନ୍ତୁ, ଆମେ ଗୋଟେ ଏମିତି ଦୋଛକିରେ ଅଛୁ ଯେ ଆମେ କାମ ନ କଲେ ଆମ ପରିବାର ପ୍ରତିପୋଷଣ କେମିତି କରିବୁ? ଜୀବନର ଅଧାରୁ ଅଧିକ ସମୟ ଆମେ ବିଭାଗରେ କାମ କରି ଆସିଛୁ। ଆମେ କାମକୁ ବି ଛାଡ଼ି ପାରୁନୁ, ଏପଟେ ବି ହେଇପାରୁନୁ, ସେପଟେ ବି ହେଇପାରୁନୁ। ତ ଆମେ ବାଧ୍ୟ ହେଉଛୁ ଯେ ଆଜି ମାନେ କହିବାକୁ ଗଲେ ଆପଣ ଦେଖନ୍ତୁ, ମାନେ କମ୍ ଦରମା, ସ୍ୱଳ୍ପ ଦରମା ଭିତରେ ଆମକୁ ଯେଉଁ ଭଳିଆ 24 ଘଣ୍ଟା ମାନେ କାର୍ଯ୍ୟ କରାଯାଉଛି, ବହୁତ ଦୁଃଖଦାୟକ। ଆମେ ଚାହୁଁଛୁ ଆମ ପାଇଁ 8 ଘଣ୍ଟା କାର୍ଯ୍ୟକାରୀ ଦିବସ କରାଯାଉ, 8 ଘଣ୍ଟା ଦିନକୁ, ଆଉ ତାପରେ ସମାନ କାମକୁ ସମାନ ଦରମା। ତାପରେ ଆମେ ଚାହୁଁଛୁ ଯେ ସମାନ ୟୁନିଫର୍ମ, ଯୋଉଟାକି ଖାକି ବର୍ଦ୍ଦି ଆମକୁ ଦିଆଯାଉ। ତାପରେ ଆଜ୍ଞା।
ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ କ'ଣ ହବ? ବିଗତ ଦିନରୁ ଏ ଆନ୍ଦୋଳନ ଆପଣଙ୍କର ଆରମ୍ଭ ହେଲାଣି।
କୁହନ୍ତୁ ଟିକେ ଆପଣ।
ବିଗତ ଦିନରୁ ଏ ଆନ୍ଦୋଳନ ଆରମ୍ଭ କଲେଣି।
ଆଜ୍ଞା।
ସରକାର ଯଦି ନ ଶୁଣିବେ, ଆଗକୁ ପଦକ୍ଷେପ କ'ଣ ରହିବ?
ଯଦି ସରକାର ନ ଶୁଣେ, ଆଗକୁ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ, PMGରେ ଆମେ ଆନ୍ଦୋଳନ କରିବୁ। ସରକାରକୁ ଆମେ ଜଣେଇଦେବୁ ଯେ ସ୍କ୍ୱାଡ ମାନେ ଡେଲି ଯେଉଁ କାମ କରୁଛନ୍ତି, ସେଟା କାହା ବଳରେ କାମ କରୁଛି? ଫରେଷ୍ଟ ଡିପାର୍ଟମେଣ୍ଟ କାହାର ମାନେ ସାହାଯ୍ୟ ନେଇକରି ସେ କାମ କରୁଛି? ଇ ମାନେ ନିରୀହ ସ୍କ୍ୱାଡ ମାନେ ଦିନ ରାତି 24 ଘଣ୍ଟା ମେହନତ କରୁଛନ୍ତି ଜଙ୍ଗଲରେ, ତେବେ ଯାଇ ସେମାନେ ମାନେ ଏସି ରୁମ୍ରେ ବସିକରି ସେମାନେ ମଜା ନେଉଛନ୍ତି ଯେ ଆମର ପିଲା କାମ କରୁଛନ୍ତି। ଯେ ଆମେ ବିଗତ ଦିନରେ ଆମେ ଦେଖିବେ, ଏଇନା କେତେ ପ୍ରକାର ସ୍କ୍ୱାଡ ରଖାହେଇଛି, ଯୋଉଟାକି ଆପଣ ଦେଖିବେ ଯେ ଫରେଷ୍ଟ ଡିପାର୍ଟମେଣ୍ଟରେ ଏତେ ପ୍ରକାର ସ୍କ୍ୱାଡ ରଖାହେଇଛି ଯେ କୋଉଠି ବି ସେତେ ପ୍ରକାର ସ୍କ୍ୱାଡ ନଥିବ। ହଁ ଆଜ୍ଞା।
କିନ୍ତୁ ଅସ୍ଥାୟୀ।
ଅସ୍ଥାୟୀ, ଜାଣିଲେ କି ନାହିଁ? ମାନେ ଏଇଠି ଅଛି elephant squad, para squad, anti defecation squad। ତ ଏଇ ସବୁ ସ୍କ୍ୱାଡକୁ ନ ରଖିକି ଗୋଟିଏ କାମ ବାକି ଗୋଟିଏ ମାନେ ଫରେଷ୍ଟ ପ୍ରୋଟେକ୍ସନ ହେଉଛି, ମାନେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ହେଉଛି, କିନ୍ତୁ କାମ ଗୋଟିଏ। ମାନେ ୱାଇଲ୍ଡ ଲାଇଫ ପିଲା ବି କାମ ମାନେ ଫରେଷ୍ଟ ପ୍ରୋଟେକ୍ସନ କରୁଛନ୍ତି, ଆଉ ମାନେ ଫରେଷ୍ଟ ପ୍ରୋଟେକ୍ସନ ପିଲା ବି ମାନେ ଫରେଷ୍ଟ ପ୍ରୋଟେକ୍ସନ କରୁଛନ୍ତି, କିନ୍ତୁ କାମ ଗୋଟିଏ। କିନ୍ତୁ ଏମାନେ ଡିଭାଇଡ କରିଦେଇଛନ୍ତି ଆମକୁ। ମାନେ ଗୋଟେ ଦଳକୁ ଦରମା ଦଉଛନ୍ତି, ଆଉ ଗୋଟେ ଦଳକୁ 5 ମାସ ହେଲା ଆଜି ଦରମା ମିଳିନାହିଁ ଆମର। ତ ବହୁତ ମାନେ ଆମକୁ କଷ୍ଟ ହେଉଛି। ମାନେ 8-10 ହଜାର ଟଙ୍କାରେ ମାନେ ମାସ ମାସ ଯଦି ଆମେ ପାଇବୁନି ଦରମା ବୋଲେ ଆମେ ଚଳିବୁ କେମିତି? ଆଜି ମୋର ଝିଅ ଯାଇକି ମାନେ ରିଆଡ଼ମିସନ୍ କରିପାରିଲାନି, କାହିଁକି? ଇଏ ମାନେ ଦରମା ନ ପାଇକି। +2 କରୁଛି ମୋ ଝିଅ, ମାନେ ରିଆଡ଼ମିସନ୍ କରିପାରିଲାନି ଆଜିକି ମୁଁ 5 ମାସ ହେଲା ମୋର ଦରମା ନାହିଁ ବୋଲି। ମାନେ ଆମକୁ ଏତେ କଷ୍ଟ ହେଉଛି।
ନିଶ୍ଚିତ ଦେଖୁଥିଲେ, ଦୁଃଖର କାହାଣୀ କହୁଛନ୍ତି। ଯେତେବେଳେ ଜଙ୍ଗଲ ଜଗିବା ପାଇଁ ଯାଉଛନ୍ତି, ରାତି ଅଧିଆ ହାତୀ ଘୋଡ଼ଉଛନ୍ତି, କେତେବେଳେ କାଠ ମାଫିଆ ହାବୁଡ଼ରେ ପଡ଼ୁଛନ୍ତି, କେତେବେଳେ ଜଙ୍ଗଲ ଜନ୍ତୁଙ୍କ ହାବୁଡ଼ରେ ପଡ଼ୁଛନ୍ତି, କିନ୍ତୁ ନିଜ ସୁରକ୍ଷା ପାଇଁ କିଛି ନାହିଁ। ଅର୍ଥାତ୍ ଯଦି ମରିଗଲେ ଆସନ୍ତାକାଲି ଟଙ୍କାଟିଏ ମିଳୁନାହିଁ। ଏ ଅନେକ ଅଭିଯୋଗ ନେଇକି ସେମାନେ ରାଜରାସ୍ତା କରୁଛନ୍ତି।
ଲାଠି ଖଣ୍ଡେ ମଧ୍ୟ ଦିଅନ୍ତି ନାହିଁ ଆମକୁ, ଲାଠିଟେ।
ଅନେକ ପାଖରେ ତାଙ୍କୁ ଲାଠି ଖଣ୍ଡେ ମଧ୍ୟ ଦିଆଯାଉନି, ଯୋଉ ଅଭିଯୋଗ ରହିଛି। ନା ବନ୍ଧୁକ ଅଛି, ନା ଲାଠି ଅଛି, କିଛି ନାହିଁ। ଯେତେବେଳେ କୋଉଠି ମରଣ ସହିତ ସେମାନେ ଲଢ଼େଇ କରୁଛନ୍ତି, କିନ୍ତୁ 6 ମାସ ଧରି ସେମାନଙ୍କୁ ଦରମା ଯାଏଁ ଦିଆଯାଏନି। ସିଧାସଳଖ ଦେଖୁଥିବେ, ଏଠି ଆହୁରି ଭଉଣୀମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସିଧାସଳଖ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କୁ କାହିଁକି ଅବହେଳା କରାଯାଉଛି?
ମୋ ନାଁ ହେଉଛି ବିନାୟକ ସାହୁ, ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟ, ମୁଁ ଭଞ୍ଜନଗରରୁ ଆସିଛି, ସୋରଡ଼ା ଡିଭିଜନର।
କ'ଣ ଅସୁବିଧା ଆପଣଙ୍କର?
ମୋର ଅସୁବିଧା, ଆମ ସମସ୍ତଙ୍କର ଅସୁବିଧା, 5 ମାସ ହେଲା ଦରମା ପାଇନାହାନ୍ତି। ବହୁତ ପିଲାମାନେ ବହୁତ ଅଭାବ ଅନଟନରେ ଚଳୁଛନ୍ତି। ଗରିବ ପିଲାମାନେ ସବୁ ଏଠାରେ କାମ କରୁଛନ୍ତି। 10-11 ହଜାର 3 4 ମାସ 5 ମାସ ଅପେକ୍ଷା କରି ରହିଛନ୍ତି। 24 ଘଣ୍ଟା ଡ୍ୟୁଟି କରାଯାଉଛି। 24 ଘଣ୍ଟାରୁ 26 ଘଣ୍ଟା ହେଉଛି ନା, 24 ଘଣ୍ଟାରୁ କମ୍ ହେଉନାହିଁ। 2 ମିନିଟ୍ 3 ମିନିଟ୍ ଆମକୁ ସମୟ ନାହିଁ ଘରକୁ ଯିବାକୁ, ଖାଇବାକୁ ସମୟ ନାହିଁ।
କ'ଣ ଆପଣଙ୍କୁ ସେଫ୍ଟି ପାଇଁ କ'ଣ ଦିଆଯାଇଛି? ଯେତେବେଳେ ଗୋଟେ ହାତୀ ଆସିବ ଆପଣଙ୍କୁ, ଯେତେବେଳେ ଗୋଟେ ପାଖାପାଖି ଅଛନ୍ତି, କ'ଣ କେମିତି ସଂଘର୍ଷ କେମିତି କରିବେ?
କିଛି ଆମକୁ ସେଫ୍ଟି ନାହିଁ। ଆମେ ତାଙ୍କେ କହୁଛୁ ତମେ ଯାହା ଡ୍ୟୁଟି କର, ଆମର କିଛି ରିସ୍କ ନାହିଁ, ତମେ ଯାହା କରିବ କିଛି ଆମର କାମ ନାହିଁ। ଆମର କାମ ଦରକାର, ତମ ଡ୍ୟୁଟି ଦରକାର। ତମେ ଡାକିଲା ଖାଣି ଡ୍ୟୁଟି ଆସିବ। ତମେ ଇଚ୍ଛା ପାଇଲେ କାମ କର, ନା ଚାକିରି ଛାଡ଼ି ପଳାଅ। ଛଟେଇ କାମ କଲେ ନ କରିପାରିଲେ ଡେରି ହେଇଗଲା କହୁଛନ୍ତି କ'ଣ ପାଇଁ ଆସୁଛ ତମେ, ଏବେ ଘରକୁ ପଳାଅ। ଆମେ ଘରକୁ ପଳେଇବାକୁ ପଡ଼ିବ।
ଦେଖୁଥିଲେ ଜଣେ ବୃଦ୍ଧ ବୟସ ମଧ୍ୟ ରହିଥିଲେ, ଯିଏକି ବୟସର ଅପରାହ୍ନରେ ଅଛନ୍ତି, ସେ ମଧ୍ୟ କାମ କରୁଛନ୍ତି। ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ସେ ଟଙ୍କା ମାଗୁଛନ୍ତି, ଅର୍ଥାତ୍ ମାସ ମାସ ସଂଖ୍ୟାରେ ଯେତେବେଳେ ସେମାନେ କାମ କରୁଛନ୍ତି ଏବଂ କାମ ସମୟରେ ଯେତେବେଳେ ଟଙ୍କା ମାଗା ହେଉଛି, ଅର୍ଥାତ୍ ମାସ ଶେଷରେ ଯେତେବେଳେ ପାଉଣା ମଗାଯାଉଛି, କଷ୍ଟର ପାରିଶ୍ରମିକର ଯେତେବେଳେ ପାଉଣା ମଗାଯାଉଛି, କୋଉଠି ନା କୋଉଠି ତାଙ୍କୁ ଛଟେଇର ଧମକ ଦିଆଯାଉଛି। ଏଭଳି ଅଭିଯୋଗ ଆସିଛି। ଆପଣ
ଆପଣମାନଙ୍କ ମାଧ୍ୟମରେ ଆମେ ଆଗରୁ କହିଛୁ, ଏବେ କହୁଛୁ, ଧାରାବାହିକ ଭାବରେ ଆମେ ରାଜ୍ୟ ସରକାରଙ୍କୁ, ବିଭାଗକୁ, ବିଭାଗର ଉଚ୍ଚ ଅଧିକାରୀଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ କାତର ମିନତି କରୁଛୁ। ବାରମ୍ବାର ଆବେଦନ ନିବେଦନ ବ୍ୟର୍ଥ ହେଲା ପରେ ଆଜି ଆମେ 7 ଦଫା ଦାବି ନେଇ ଆନ୍ଦୋଳନ କରୁଛୁ। 7 ଦଫା ଦାବି ଯଦି ବେଆଇନ, ଯଦି ଅର୍ଥହୀନ, ଯଦି ଆଇନ ସଙ୍ଗତ ନୁହଁ, ଯୁକ୍ତିସଙ୍ଗତ ନୁହଁ, ତାହେଲେ ଠିକ୍ ଅଛି, ଆମ ଦାବି ଆମେ ଫେରାଇ ନେବୁ। ଆଲୋଚନା କରୁଛନ୍ତି କି ଡାକିକିରି ଆଗରୁ? ଆନ୍ଦୋଳନ ଶୁଣିଲା ପରେ ଏତେ ଆଡ଼ାମେଣ୍ଟ କ'ଣ ପାଇଁ? କୁଆଡ଼ୁ କୁଆଡ଼ୁ ଆସିକରି ଏଠି PCCF ହେଉଛନ୍ତି, ମୁଖ୍ୟ ହେଉଛନ୍ତି ଜଙ୍ଗଲ ବିଭାଗର। ଖାଲି ରେଞ୍ଜର ବଦଳି, ଗାର୍ଡ଼ ଫରେଷ୍ଟର ବଦଳି, ACF ବଦଳି, RCCF ବଦଳି ଭିତରେ ସୀମାବଦ୍ଧ ରହିବେ ଏ ଲୋକମାନେ? They are not the stakeholder of the state.
ଆପଣଙ୍କ ଭିତରେ ଏକତା ଅଛି କି? ଯଦି ଏକତା ଅଛି, ଜଣକୁ ଯଦି ଛଟେଇ କରାଯାଉଛି, ତେବେ ସମସ୍ତେ କାହିଁକି ଏକ ପ୍ରତିବାଦ କରୁନାହାନ୍ତି?
ପ୍ରତିବାଦ କରୁନାହାନ୍ତି କେମିତି? ପ୍ରତିବାଦ କରୁଛୁ। ଯେତେବେଳେ ଏତେ ବଡ଼ ଆନ୍ଦୋଳନ ହେଉଛି, ଆପଣ ଦେଖୁଛନ୍ତି, ପ୍ରତିବାଦ କଲେ ଏ ଅଫିସର ଏସି ରୁମ୍ରେ ବସିକିରି ଦୁଃଖ ସୁଖ ହେଉଛନ୍ତି ସହଧର୍ମିଣୀଙ୍କ ସାଙ୍ଗରେ, ଆଉ ଆମେ ପ୍ରତିବାଦ ସିଟି ଡିଭିଜନରେ କରିଦେଲେ କ'ଣ ହେବ? ଏଠି ମୁଁ ଯେତେବେଳେ ପ୍ରତିବାଦ କରୁଛି, ଲେଖିକିରି ଦେଉଛି, ଆଉ କ'ଣ ମୁଁ ଗୁଣ୍ଡାଗର୍ଦି କରିବି? ଗୋଟେ ଶୃଙ୍ଖଳିତ ସଂଗଠନର ମୁଖିଆ ଭାବରେ, ସଭାପତି ଭାବରେ ମୁଁ ଯଥେଷ୍ଟ ସଂଯମତା ଆଚରଣ କରୁଛି। ଏଥିରେ କେଉଁଟା ଭୁଲ ଆପଣ କହିଲେ, ଆପଣ ଜଣେ ସାମ୍ବାଦିକ ଭାବରେ ବିଚାର କରନ୍ତୁ ଯେ ଆମକୁ ଆଉଟସୋର୍ସିଂରେ ରହିବେ, ଡେଲି ୱେଜେସରେ କାହିଁ ଦରମା ଦେବେ? ଯଦି ଡେଲି ୱେଜେସ୍ ଦେବେ, 30 ଦିନରେ ଦେବେନି, 26 ଦିନରେ କାହିଁ ଦେବେ? ଯଦି 26 ଦିନରେ ଦେବେ, ଆଉ 4 ଦିନ ଦରମା ତାଙ୍କର ଚାଉଳ ବାଇଗଣ କାହିଁ କିଣିବେ? ଯଦି 26 ଦିନରେ ଦେବ, ମାସକୁ ମାସ କାହିଁ ନ ଦେବ? ରେଗୁଲାରଲି ଦେବନି, 2 ମାସ 3 ମାସ, ଶେଷରେ 6 ମାସକୁ ପହଞ୍ଚିଲୁ। ଏ କଥା PCF କି ଉତ୍ତର ଦେବେ? ଛାଡ଼ିଦେବା କଥା, ଗାଦି ଛାଡ଼ିଦେବା କଥା। ଏମାନେ ଓଡ଼ିଶା ପ୍ରତି, ଓଡ଼ିଶାର ଅସହାୟ କର୍ମଚାରୀ ପ୍ରତି ସାମାନ୍ୟ ଦରଦ ନାହିଁ।
କର୍ମଚାରୀ କହୁଥିଲେ ଛୁଆର ଆଡମିସନ ଅଛି, ରିଆଡମିସନ ସେ ମଧ୍ୟ କରିପାରିନାହାନ୍ତି। ବଡ଼ ଦୁଃଖର ବିଷୟ, 5 ମାସର ଦରମା।
ଚିକିତ୍ସା ଅଭାବରୁ ମରିଯାଉଛନ୍ତି। ହାତୀ 6 ଜଣଙ୍କୁ ମାରିଦେଲାଣି ଗତ ବର୍ଷକ ଭିତରେ। ରାମ ସାହୁ, ରାଧୁ ସାହୁ, ହରି ସାହୁ, ଯାହା ହାତୀ ସାଙ୍ଗରେ ଖେଳିକିରି ଯାହା ପାଇବେ, ଆମେ ବିଭାଗର ସମ୍ମାନ ପାଇଁ। ଆରେ ହାତୀ ଦେଖି ନାହାନ୍ତି, ଲଢ଼ିବେ କ'ଣ? ହାତୀ ଦେଖି ନାହାନ୍ତି,ଏମାନେ ଲଢ଼ନ୍ତି ମରନ୍ତି, ହେଲେ ଡୋରା ମଲେ କେହି ନାହିଁ କାନ୍ଦିବା ପାଇଁ। କାନ୍ଦିବୁ ଏଥର, ଆଉ କାନ୍ଦିବୁନି। ଭୋକିଲା ମଣିଷର ସ୍ୱର ଯେତେବେଳେ ଶାଣିତ ହେଇଛି, ଆରମ୍ଭ ହେଇଛି, ସେତେବେଳେ ଆଉ କେହି ରୋକିପାରିବେନି। ହକ୍ ନବୁ, ହକ୍ ନେଇକିରି ଯିବୁ।
ନିଶ୍ଚିତ ଦେଖୁଥିଲେ ଯେଉଁ ଆନ୍ଦୋଳନ ଦୀର୍ଘ ଦିନ ଚାଲିଥିଲା, ସେ ଆନ୍ଦୋଳନର ଆଜି ଅନ୍ତ ଘଟିବ। ଅର୍ଥାତ୍ ଯେଉଁ ଯାଏଁ ଆଜି ଫାଇନାଲ ନ ହେଇଛି, ଅର୍ଥାତ୍ ଯଦି ପରିସମାପ୍ତି ନ ଘଟିଛି, ଯେଉଁ ଆନ୍ଦୋଳନର ଯେଉଁ ଦାବି ଗୁଡ଼ିକ ରହିଥିଲା, 7 ଦଫା ଦାବି ଆଜି ପୂର୍ଣ୍ଣ ହେଲେ ଏଠୁ ଉଠିବେ, ନଚେତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବେ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଗୋଟେ ଛୁଆର ଆଡ଼ମିସନ୍ ମଧ୍ୟ କରାଯାଇପାରୁନି, ରିଆଡ଼ମିସନ୍ ମଧ୍ୟ ହେଇପାରୁନି, ଅନ୍ୟପକ୍ଷରେ ଜୀବନ ମଧ୍ୟ ଚାଲିଯାଉଛି। ଗତ ବର୍ଷ ଭିତରେ ଛଅ ଛଅ ଜଣ ଏମିତି ହାତୀଙ୍କ ସହିତ ଲଢ଼େଇ କରିକି ମୃତ୍ୟୁବରଣ କଲେଣି। ଏଇ ବଡ଼ ବଡ଼ୁଆ ବାବୁମାନେ ରହୁଛନ୍ତି, ଅରଣ୍ୟ ଭବନରେ ରହୁଛନ୍ତି, ଖାଲି ଇସାରା ଦେଉଛନ୍ତି, କିନ୍ତୁ ଫିଲ୍ଡକୁ ଓହ୍ଲାଉନାହାନ୍ତି। ଅର୍ଥାତ୍ ଏମାନେ କେବେ ହାତୀ ଦେଖିଛନ୍ତି ନା ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପକ୍ଷରେ ଆଉ ହାତୀ ଘୋଡ଼େଇବାକୁ ଯିବୁ, କିନ୍ତୁ ହାତରେ ଅସ୍ତ୍ର ଧରିବା ପାଇଁ ଦିଅନ୍ତୁ, ପୋଷାକ ପରିଚ୍ଛନ୍ନ ଦିଅନ୍ତୁ, ଆମେ ମଧ୍ୟ କାମ କରୁଛୁ ବୋଲି ଆମର ପ୍ରମାଣ ଦିଅନ୍ତୁ। ଅନେକ କ୍ଷେତ୍ରରେ ଆଉ ଗୋଟେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେତେବେଳେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରେ ଯଦି କୌଣସି ଦଳା ଚକଟାରେ କୌଣସି ହାତୀର ଦ୍ୱାରା ଯଦି ମୃତ୍ୟୁ ହେଉଛି କିମ୍ବା କାଠ ମାଫିଆ ମାରି ଦେଉଛନ୍ତି, ଅନେକ ଶିକାରୀଙ୍କ ତୀରରେ ଯଦି କିଏ ମରୁଛନ୍ତି, ତାଙ୍କ ପାଇଁ କ୍ଷତିପୂରଣ ଦିଅନ୍ତୁ ଏବଂ ଜଣ ପରିବାରକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ବୋଲି ଦାବି କରି, ଯଦି ଦାବି ନ ପୂରଣ ହୁଏ ତେବେ ଆଗାମୀ ଦିନରେ ଅରଣ୍ୟ ଭବନ ଆଗରେ ପୁଣି ଥରେ ଆନ୍ଦୋଳନ ହେବ ଏବଂ ରାଜରାସ୍ତାରେ ନିଆଁ ଜଳିବ ବୋଲି ଚେତାବନୀ ଦେଇଛନ୍ତି ଓଡ଼ିଶାର ଅସ୍ଥାୟୀ ବନ ବିଭାଗ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଶ୍ରୀକାନ୍ତ ସାହୁ, ରିନୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।